ମୋ ନାଁ ହେଉଛି ହରିପଦ ଦାସ ଅଧିକାରୀ, ମୋ ଘର ହେଉଛି ନାପ୍ରେଇ।
କ'ଣ ଘଟଣା ଘଟିଲା ଏବଂ କେମିତି ଚୋରି ହେଲା ଏବଂ କ'ଣ ସନ୍ଦେହ କରୁଛନ୍ତି?
ଚୋରି ମାନେ ମୋ ସନ୍ଦେହ ଲାଗୁଛି ସେ ବେଙ୍ଗଲ ଆଡ଼ୁ ଲୋକ ଆସୁଛନ୍ତି। ମୁଁ ଯେଉଁ ଜଣେ ଡାକ୍ତର ଆସନ୍ତି, ତାଙ୍କ ନାଁ ହେଉଛି ଗୋପବନ୍ଧୁ ଦତ୍ତ, ତାଙ୍କ ପାଖରୁ ଯେଉଁ ଚେକ୍ଟା ଆଣିଲି ମୁଁ ତାଙ୍କୁ ଆଉ ସେ ଚେକ୍ଟା ମୁଁ ଆଉ LIC ନାଁରେ ନ ଆଣିକି ମୁଁ କ୍ୟାସ୍ ଚେକ୍ଟା ଘିନି ଆସିଲି। ମୋ ନାଁରେ ସେ ଲେଖିଦେଲେ। ମୁଁ କହିଲି ଆପଣ ଲେଖିଦିଅନ୍ତୁ, ମୁଁ ସେ ଟଙ୍କାଟା ଉଠେଇକି ଆପଣଙ୍କର LIC ଅଫିସରେ ମୁଁ ଡିପୋଜିଟ୍ କରିଦେବି। ଚେକ୍ ଦେଲେ ଟିକେ ହଡ଼ବଡ଼ ହେଉଛି, ଆମାଉଣ୍ଟ କେତେ ଫିଗାର ଫାଇନ୍ଟା ଅଛି ତ ଜଣାପଡ଼ିବନି। ତେଣୁ ଚେକ୍ଟା ମୁଁ ଶନିବାର ଦିନ ସେଠି ତାଙ୍କ ତ ଆଣିନି, ତାଙ୍କର ଚେମ୍ବରରୁ ସେ ଆସନ୍ତି କାଲକାଟାରୁ, ସେ ଚେମ୍ବରରୁ ଲେଖିକି ଆଣିନି। ମୁଁ ଭାବୁଛି ସେଇଠୁ ଲୋକମାନେ ଫଲୋ କରୁଛନ୍ତି, କାହିଁକି ମୁଁ ବହୁତ ସମୟ ବ୍ୟାଗ୍ର କିଛି ପଇସା ରଖେ, ଇଏ କରେ, କେତେବେଳେ କେହି ଫଲୋ କରେ ନାହିଁ। ତେଣୁ ଆଜି ଯେତେବେଳେ ମୁଁ 6 ତାରିଖ ଦିନ ଟଙ୍କାଟା ଡ୍ର କରିବି ବୋଲି ସେମାନେ ସେ ପ୍ରାୟ ମୁଁ ଭାବୁଛି ସାଙ୍ଗ ନେଇଛନ୍ତି। ତେଣୁ ବ୍ୟାଙ୍କରେ ମୁଁ ଯଦି ପଇସାଟା ମୁଁ ଡ୍ର କରି ସାରିଲା ପରେ।
କେଉଁ ବ୍ୟାଙ୍କରୁ ଡ୍ର କଲେ, କେତେବେଳେ ଡ୍ର କଲେ?
ବ୍ୟାଙ୍କରେ ସେଟା ଡ୍ର କଲି। ମୋର ସେଠି ଆକାଉଣ୍ଟ ନଥିଲା, ମୁଁ ପୁଣି ଯାଇକି ଜେରକ୍ସ କଲି, କ'ଣ ମାନେ ଆଧାର କାର୍ଡ଼ ଜେରକ୍ସ କରିକି ଆଣିଲି ମୋର KYC ପାଇଁକି। ଦେଲା ପରେ ପଇସା ଆଣିକି ମୁଁ ବ୍ୟାଗରେ ବାସ୍କେଟ୍ରେ ବାହାରେ ରଖିଲି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଆଣିକି ମୁଁ ବାସ୍କେଟ୍ ରଖିଲି। ରଖିକି ମୁଁ ଲଗୁଆଁ ଛକରେ ଜଣେ ମୋ ରିସିପ୍ଟ ମାଗିଲେ, LIC premium ରିସିପ୍ଟଟା ମାଗିଲେ। ହଁ, ମାଗିଲେ ପ୍ରାୟ 10:30 ଆଡ଼େ। ତାଙ୍କ ରିସିପ୍ଟଟା ସେଠି ପାଖରେ ରଖିଦେଇକି ବ୍ୟାଗଟା ମୁଁ ରିସିପ୍ଟଟା କାଢ଼ିକି ଦେଉଛି। ସେଠୁ ରିସିପ୍ଟଟା ଗୁଛାଟା କାଢ଼ି ଆଣିଛି, ବ୍ୟାଗଟା ତଳେ ରଖିଛି। ମୁଁ ରିସିପ୍ଟଟା ଦେଖିଲି ତାଙ୍କର ନାହିଁ। ମୁଁ କହିଲି ତୁମେ ଆଗରୁ ନେଇଛ, ଟିକେ ଦେଖ। ଜଷ୍ଟ ଏତିକି କଥା କହିକି ତଳେ ଦେଲାକୁ ସେଠି ବ୍ୟାଗ୍ ନାହିଁ। ସେଇ ସମୟରେ ଦୁଇ ଜଣ ଲୋକ ସେଠି ତାଙ୍କର ବ୍ୟାଣ୍ଡେଡ଼ ନେବେ ବୋଲି କହିକି ଦୁଇ ଜଣ ଲୋକ ଏପଟ ସେପଟ ପଶିଗଲେ। ତାପରେ ବ୍ୟାଣ୍ଡେଡ଼ ନେଇକି ଚାଲି ଯାଇଛନ୍ତି। ଜଷ୍ଟ ତାପରେ ପରେ ମୁଁ ଦେଖିଲା ବେଳକୁ ବ୍ୟାଗ୍ ନାହିଁ। ତାପରେ ତ ମୁଁ ପୋଲିସ ଷ୍ଟେସନରେ FIR କଲି। ସେଠି ତ CC camera ସେରକମ ଭଲ ନଥିଲା। ସାର୍ମାନେ ଆସିଲେ ଏଠି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଭିତରେ ଦେଖିଲେ CC କ୍ୟାମେରାରେ ଜଣେ ଦୁଇ ଜଣ ଫଲୋ କରୁଥିଲେ ଏବଂ ସେଠି ଯେଉଁ ବ୍ୟାଣ୍ଡେଡ଼ ଯେଉଁ ନେଉଥିଲେ ସେମାନେ ହେଉଛନ୍ତି ବେଙ୍ଗଲୀ ଭାଷାରେ କଥା କହୁଥିଲେ। ତେଣୁ ଏଇ ହିସାବରେ ଚାଲିଛି ବର୍ତ୍ତମାନ କାମ। ମୁଁ ପୋଲିସ ଷ୍ଟେସନରେ FIR ଦେଇଛି, ସେମାନେ ମଧ୍ୟ ତଦାରଖରେ ଚାଲିଛନ୍ତି। ସେତିକି ତ ଯାହା ଇନକ୍ୱାରି କଲେ ବ୍ୟାଙ୍କ ଭିତରେ, ଆଉ ପୁଣି ଏଠି ତାଙ୍କର ଲେଖାଲେଖି ଚାଲିଛି। ସେମାନେ କହିଲେ ଯେ ଆମେ ଚେଷ୍ଟା କରୁଛେ।
କେତେ ଆମାଉଣ୍ଟ ଥିଲା ସେଥିରେ?
ସେଥିରେ 95,500 ଟଙ୍କା ତାର ଚେକ୍ ଥିଲା। ସେ 95,500 ଟଙ୍କା ଥିଲା। ଦୁଇଟା ବାଣ୍ଡଲ, ଗୋଟେ 50 500 ଟଙ୍କିଆ ନୋଟ୍ ଗୋଟେ ବାଣ୍ଡଲ, ଆଉ ଗୋଟେ ବାଣ୍ଡଲରେ ଏତିକି ନୋଟ୍ଟା ତାର କମ୍ କରିକି ଦେଲେ। ମୁଁ ଦୁଇଟା ଏକଦମ ବ୍ୟାଗରେ ପୂରେଇକି ବାସ୍କେଟ୍ ରଖିଛି।